ଡକ୍ଟର, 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 ମତେ ବହୁତ ବ୍ୟସ୍ତ ଲାଗୁଛି। ୟାଙ୍କର ସକାଳ ସୁଦ୍ଧା ହୋସ୍ ଆସିଯିବ ନା ଡକ୍ଟର?
ଭାବୁଛି ତ ଆସିଯିବ, ଭଗବାନଙ୍କ ଉପରେ ଭରସା ରଖ।
ଯଦି ୟାଙ୍କର ହୋସ୍ ନ ଆସେ ତାହେଲେ ଆପଣ ମୋତେ ଗୋଟେ ସାହାଯ୍ୟ କରିବେ?
କ'ଣ କୁହ?
ମୋତେ ବି କିଛି ନିଶା ମେଡିସିନ ଦେଇ ମାରିଦେବେ। କାହିଁକି ନା ମୁଁ ୟାଙ୍କ ବିନା ଜମା ବି ବଞ୍ଚି ପାରିବିନି। ଏ ପାରିରେ ତ ଆମେ ଦି ଜଣ ଖୁସିରେ ବଞ୍ଚି ପାରିଲୁନି, ଅନ୍ତତଃ ଆର ପାରିରେ ଆମେ ଦି ଜଣ ଏକାଠି ଖୁସିରେ ବଞ୍ଚି ପାରିବୁ।
ଅଞ୍ଜଳି, ତମେ ଏମିତି କ'ଣ କହୁଛ? ସିଏ ମରିଗଲେ ତମକୁ ମୁଁ ମାରିଦେବା କଥା କହୁଛ? ସେ କାମ ମୁଁ କେମିତି କରିପାରିବି? ଡକ୍ଟର ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ମୁଁ ଜୀବନ ବଞ୍ଚାଏ, ଜୀବନ ନିଏନି। ଆଉ ତା ଛଡ଼ା 99% ବଞ୍ଚିବାର ଚାନ୍ସ ଅଛି, କେବଳ 1% ନାହିଁ। ତେଣୁ ତୁମେ ଆଶା ରଖ ଏବଂ ଠାକୁରଙ୍କ ପାଖେ ପ୍ରାର୍ଥନା କର, ରାଜୀବ ଠିକ୍ ହେଇଯାଆନ୍ତୁ। ତମେ ଟେନସନ୍ ନିଅ ନା, ଭଗବାନଙ୍କ ଉପରେ ଭରସା ରଖ। ଦେଖ ଅଞ୍ଜଳି, ତମ ବିଶ୍ୱାସ ହିଁ ତମ ସ୍ୱାମୀକୁ ବଞ୍ଚେଇ ଦେବ। ତମେ ଅଧିକା ଚିନ୍ତା ନ କରି ଭରସା ରଖ। ଶୁଣ, ଏବେ ଯାଇ ତୁମେ ରାଜୀବ ପାଖରେ ରୁହ, ସବୁ ଭଲ ହେବ। ପାଗେଳି ଝିଅଟା ନିଜ ସ୍ୱାମୀ ପାଇଁ ନିଜ ଜୀବନ ଦେବାକୁ ଚାହୁଁଛି। ଏମିତି ସ୍ୱାମୀ ସ୍ତ୍ରୀ ମୁଁ ଏ ଦୁନିଆରେ ବହୁତ କମ୍ ଦେଖିଛି। ଅଞ୍ଜଳି ପାଇଁ ରାଜୀବକୁ ଉଠିବା ପାଇଁ ହେବ।
ଦିଦି, ଦିଦି, ଦିଦି।
ଚୁପ୍ କର, ଧୀରେ କଥାବାର୍ତ୍ତା କର, ବାବା ଶୋଇଛନ୍ତି। ସେ କଥା ଛାଡ଼, ଜିଜୁ କେମିତି ଅଛନ୍ତି? ଡକ୍ଟର କ'ଣ କହିଲେ?
କାଲି ସକାଳ ନ ହେବା ଯାଏ କିଛି କହିହବନି ଦିଦି।
ନାଇଁ, ମୋ ମନ କହୁଛି ଜିଜୁଙ୍କର କିଛି ବି ହବନି, ସେ ଭଲ ହେଇଯିବେ। ତୁ ଦେଖିବୁ, କାଲି ସକାଳେ ଆମକୁ ନିଶ୍ଚୟ ଗୋଟେ ଭଲ ଖବର ମିଳିବ, ଆମ ଜିଜୁ ଭଲ ହେଇଯିବେ।
ଦିଦି, ଜିଜୁ ସେଠି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ଆଉ ତମେ କହୁଛ।
ତମେ ଚୁପ୍ କର, ପାଟି ବନ୍ଦ କର।
ମତେ ଲାଗୁଛି ଭଗବାନ ଆମ ଜିଜୁକୁ ଆମଠାରୁ ଅଲଗା କରିଦେବେ ଦିଦି।
ଅଙ୍କିତା, ଏମିତି ଅଶୁଭ କଥା ପାଟିରେ ଧରନି। ଦେଖିବୁ, ଭଗବାନ ମୋ ଜିଜୁଙ୍କୁ ନିଶ୍ଚୟ ଭଲ କରିଦେବେ।
ଦିଦି, ଜାଣିନି କ'ଣ ପାଇଁ ମତେ ବହୁତ ଡର ଲାଗୁଛି।
ଚୁପ୍ ଚୁପ୍, ଏକଦମ ଚୁପ୍। ଦିଦି କ'ଣ କହିଥିଲେ ଆମକୁ? ଆମ ସହିତ ଯାହା ବି କିଛି ହୁଏ ଆମ ମଙ୍ଗଳ ପାଇଁ ହୁଏ। ଆମେ ଜିଜୁଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, ଗୁହାରି କରିବା, ଦେଖିବ ଜିଜୁଙ୍କର କିଛି ବି ହବନି।
ଜ୍ୟୋତିଷ ନମସ୍କାର। ଜ୍ୟୋତିଷ, ଦୁଇଟା ଜାତକ ଦେଲି, ଟିକେ ଭଲ ଭାବରେ ଗଣନା କରି କୁହନ୍ତୁ।
ଆଜ୍ଞା।
ଭାର୍ଗବୀ, ଜ୍ୟୋତିଷ କାହିଁକି ଆସିଛନ୍ତି? ସୁରଜର ବାହାଘର କିଛି ପ୍ରସ୍ତାବ ଆସିଛି କି?
ନାଇଁ ନାଇଁ, ଗୋଟିଏ ପୁଅକୁ ବାହାଘର କରି ଯାହା ଭୋଗିବା କଥା ତ ଭୋଗୁଛି, ସେତିକି କମ୍ ନୁହେଁ ଯେ ଆଉ ଗୋଟେ କଥା ଚିନ୍ତା କରିବି।
ହଉ, ହେଲା ହେଲା, ଜ୍ୟୋତିଷ କାହିଁକି ଆସିଛନ୍ତି ବାସ୍ ସେଇ କଥା ହିଁ ମୁଁ ପଚାରିଲି।
ମା, ମୋ ଦି ପୁଅର ବେଳା ଭଲ ନାହିଁ।
କାଳେ କିଛି ଦୋଷ ଥିବ, ତାର ପ୍ରତିକାର କରିବା ପାଇଁ ମୁଁ ଜ୍ୟୋତିଷଙ୍କୁ ଡାକିଛି।
ଓହୋ, ଆଚ୍ଛା ଆଚ୍ଛା, ଠିକ୍ ଅଛି। ଜ୍ୟୋତିଷେ ଖାଲି ଗଣନା କରୁଥିବେ ନା ଆମମାନଙ୍କୁ କିଛି ଶୁଣେଇବେ?
ମା, ଶୁଭ ଥିଲେ ତ ସିନା କିଛି କହିଥାନ୍ତି। ଆଉ ବଡ଼ ପୁଅ ଜାତକରେ ଖାଲି ଅଶୁଭ।
କାହିଁକି ଜ୍ୟୋତିଷେ, ସେ ଜାତକରେ କ'ଣ କିଛି ଅମଙ୍ଗଳ ଅଛି କି?
ଇଏ କ'ଣ କହୁଛନ୍ତି ଜ୍ୟୋତିଷେ? ମା ପୁଅଙ୍କ ଜାତକରେ ତ ସେମିତି କିଛି ଅସୁବିଧା ହେଲା ବେଳେ କିଛି ନାହିଁ। ଆଚ୍ଛା, ଯଦି କିଛି ଦୋଷ ଅଛି ତାହେଲେ ତାର ପ୍ରତିକାର ବିଷୟରେ କିଛି କୁହନ୍ତୁ।
ତମେ ତ ସବୁ କହୁଛ, ମୁଁ ଆଉ କ'ଣ କହିବି? ଭାର୍ଗବୀ ମା, ଆପଣଙ୍କ ପୁଅ ଜାତକରେ ରାହୁ ଚତୁର୍ଥରେ, ଆଉ ଆପଣଙ୍କ ଜାତକରେ ଶନି ସପ୍ତମ ସ୍ଥାନରେ ଅଛନ୍ତି।
ଜ୍ୟୋତିଷେ, ତାହେଲେ କ'ଣ କିଛି ଅମଙ୍ଗଳ ଅଛି କି?
ଇଏ ବହୁତ ବଡ଼ ସମସ୍ୟା, ଘରେ ଶାନ୍ତିରେ ରହିହେବନି, ଆଉ ସମସ୍ତଙ୍କ ଦେହ ଖରାପ ହେବ, ଆଉ ବ୍ୟବସାୟ ବି ଠିକରେ ଚାଲିବନି। ଆଉ ତାର କାରଣ ହେଉଛି ଆପଣଙ୍କ ଜାତକ। ଆଉ ଆପଣଙ୍କ ଜାତକ ଆପଣଙ୍କ ପୁଅ ବିରୁଦ୍ଧରେ ଯାଉଛି। ବିଚାରୀ ଏମିତି ଦୁଇଟି ଯାକ ଜାତକ ଯେମିତି ସାପ ଆଉ ନେଉଳ।
କିନ୍ତୁ ଜ୍ୟୋତିଷେ, ମୋ ସାଙ୍ଗରେ ତ ମୋ ପୁଅର ଭଲ ପଡ଼ୁଛି।
ହଁ, ଦୁହେଁ ତ ଭଲ ରହିବେ, କିନ୍ତୁ ଆପଣଙ୍କ ମଝିରେ ଆଉ ଜଣେ ଆସିବେ ଯିଏ ଦୁହିଁଙ୍କୁ ଏକାଠି ରଖେଇଦେବନି। ଆପଣଙ୍କ ପୁଅ କିଛି ନିଷ୍ପତ୍ତି ନେବା ଆଗରୁ ଆପଣଙ୍କୁ କିଛି ପଚାରିବନି।
ହଁ, ଆପଣ ଏକଦମ ଠିକ କଥା କହୁଛନ୍ତି, ସେୟା ତ ମୋରି ସାଙ୍ଗରେ ହେଉଛି।
ଏବେ ଏମିତି ହେଉଥିବ, ଆଉ ଆପଣଙ୍କ ପୁଅ ତାର ସବୁ କିଛି ତା ସ୍ତ୍ରୀ ନାଁରେ କରୁଥିବ। ଆଉ ଶନିଙ୍କ ପ୍ରଭାବରେ ଏମିତି ବି ବେଳ ଆସିବ, ଆଉ ଆପଣଙ୍କ ପୁଅ ଆପଣଙ୍କୁ ବନ୍ଧା ପକାଇବା ପାଇଁ ପଛେଇବନି।
ହେ ଭଗବାନ, ଜ୍ୟୋତିଷେ, ତାର କ'ଣ କିଛି ପ୍ରତିକାର ନାହିଁ?
ଆପଣ ଚିନ୍ତା କରନ୍ତୁନି, ତାର ଉପାୟ ଅଛି।
ଜ୍ୟୋତିଷେ, ଶୀଘ୍ର କୁହନ୍ତୁ ନା, କ'ଣ ଉପାୟ ଅଛି?
ମା ପୁଅ ଗୋଟିଏ ଘରେ ରହିଲେ ସମସ୍ୟା ହେବ, ଆଉ ଅଲଗା ଅଲଗା ରହିଲେ କିଛି ବି ସମସ୍ୟା ହେବନି। ଆଉ ଆପଣଙ୍କ ପୁଅ ଜାତକରେ ଏସବୁ ଲେଖା ହେଇଛି, ଆଉ ସିଏ ଆପଣଙ୍କ ଠାରୁ ଅଲଗା ରହିଲେ ବହୁତ ଉନ୍ନତି କରିବ।
ଜ୍ୟୋତିଷୀ, ଆପଣ ସତ କଥା କହୁଛନ୍ତି?
ହଁ, ସାଙ୍ଗ ହୋଇ ରହିଲେ ସମସ୍ୟା, କିନ୍ତୁ ଅଲଗା ରହିଲେ ଭଲ ହେବ। ତେଣୁ କୁଳଦେବୀଙ୍କ ପାଖରେ ନଡ଼ିଆ ସାଙ୍ଗରେ 201 ଟଙ୍କା ବାନ୍ଧି ଶପଥ କରନ୍ତୁ, ପୁଅକୁ ଅଲଗା ଘରକୁ ପଠେଇବେ, ଆଉ ଆପଣଙ୍କ ମନ ଶାନ୍ତ ରହିବ, ଆଉ ଆପଣଙ୍କ ପୁଅର ବି ଜୀବନ ବଞ୍ଚିଯିବ। ନହେଲେ ଆପଣଙ୍କ ଜୀବନ ବି ଚାଲି ଯାଇପାରେ।
ନାଇଁ ନାଇଁ ଜ୍ୟୋତିଷୀ, ଆପଣ ସେମିତି କୁହନ୍ତୁନି। ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି, ଜମା ମରିବାକୁ ଚାହୁଁନି। ଆପଣ ଯେମିତି କହିଲେ ମୁଁ ଠିକ୍ ସେୟା ହିଁ କରିବି। ଠାକୁରଙ୍କ ପାଖରେ ନଡ଼ିଆ ଆଉ 201 ଟଙ୍କା ଦେଇକି ମୁଁ ଡେଲି ପୂଜା କରିବି, ଆଉ ମୋ ପୁଅକୁ ମୋ ଠାରୁ ଅଲଗା ରହିବାକୁ କହିବି।
ହଉ ମା, ମୋତେ ବିଦାକି ଦେଲେ ମୁଁ ଅଲଗା ଜାଗାକୁ ଯିବି, ମୋର ପୂଜା ଅଛି।
ହଁ, ବିଦାକି ତ। ଭାର୍ଗବୀ, ତାଙ୍କୁ ତାଙ୍କ ବିଦାକି ପଇସାଟା ଦେଇଦେ ମା।
ହଁ ହଁ। ଜ୍ୟୋତିଷ।
ହଉ, ମୁଁ ଆସିଲି। ହେଲେ ଯାହା ବି କରି ପୁଅକୁ ଅଲଗା ହେବାକୁ ରାଜି କରାଇବେ, ନହେଲେ ଘୋର ଅମଙ୍ଗଳ ହେବ। ହଉ, ମୁଁ ଆସୁଛି।
ବାବା, ଚା।
ଶୁଣ, ଘରେ ତ ଚା ମୁଁ ସବୁଦିନ ପିଉଛି, ଆଜି ଭାବୁଛି କିଛି ଗୋଟେ ଅଲଗା କରିବି। ଆଜି ମୁଁ ରାଜୀବଙ୍କ ହୋଟେଲକୁ ଯାଇ ଚା ପିଇବି। ତମ ଜିଜୁ ତ ବିଶ୍ୱାମିତ୍ର, ଟିକେ ଟିକେ କଥାରେ ସେ ରାଗିବେ। କାଲି ହୋଟେଲ ପୂଜାରେ ମୁଁ ଯାଇପାରିଲିନି, କିଏ ଜାଣି ସେ କ'ଣ ଭାବିଥିବେ। ସେଇଥିପାଇଁ ଭାବୁଛି ଆଜି ତାଙ୍କ ପାଖକୁ ଯାଇ ତାଙ୍କ ମନ ଟିକେ ଥଣ୍ଡା କରିଦେଇ ଆସିବି।
ବାବା, ସେଠିକି ଗଲେ ଆଉ ଥରେ ଚା ପିଇଦେବେ, ଏବେ ଏଇ ଚାଟା ପିଇ ଦିଅନ୍ତୁ।
ନାଇଁ, ଆରେ 5 ମିନିଟ୍ ତ ଲାଗିବ। ତମ ହୋଟେଲ ଚା ପିଇବି ବୋଲି ମୁଁ ଘରେ ଚା ପିଇନି ବୋଲି କହିଲେ ସେ ଖୁସି ହେଇଯିବେ। ଏ ଚାଟା ତୁ ପିଇଦେ, ମୁଁ ଆସୁଛି।
ବାବା, ଯଦି ଟେନସନ୍ ନ ହବ ଗୋଟେ ଛୋଟିଆ କଥାଟେ କହିବି?
ଛୋଟିଆ କଥା ଯଦି ମୋତେ ଟେନସନ୍ ନ ନେବାକୁ କହୁଛୁ କାହିଁକି? କ'ଣ ହେଇଛି କହ।
ବାବା, ତମେ ଆଗ ଶାନ୍ତ ରୁହ ଆଉ ସାହସ ରଖିବ। ହଁ ବାବା, ତମର ଏବେ ହାର୍ଟ ଅପରେସନ୍ ହେଇଛି, ତମେ କଥାଟା ଶୁଣିକି ଟିକେ ଶାନ୍ତ ରଖିବ ନିଜକୁ।
ତମେ ସବୁ ଯେମିତି କହୁଛ ମୋତେ ଡର ଲାଗୁଛି। ଆରେ କାହାର କ'ଣ ହେଇଛି?
କାହାର କିଛି ହେଇନି ବାବା, ହେଲେ ଜିଜୁଙ୍କୁ।
ରାଜୀବ କ'ଣ ହେଇଛି? କ'ଣ ହେଇଛି ତାଙ୍କର?
ତମେ ଟେନସନ୍ ନବନି ବାବା, ପ୍ଲିଜ୍।
ଠିକ ଅଛି, ଠିକ ଅଛି, ମୁଁ ଟେନସନ୍ ନେବିନି। ହେଲେ ମୋତେ କହ କ'ଣ ହେଇଛି ମୋ ଜ୍ୱାଇଁଙ୍କର, ମୋତେ କହ।
ବାବା, ଜିଜୁଙ୍କୁ ବିଶ୍ୱନାଥ ଧୋକା ଦେଇ ଦେଇଛି।
ବିଶ୍ୱନାଥ ରାଜୀବକୁ ଧୋକା ଦେଇଛି ମାନେ କ'ଣ ହେଇଛି? କ'ଣ ହେଇଛି ମୋତେ ଖୋଲିକି କହ।
ବାବା, ତମେ ଟିକେ ଶାନ୍ତ ରୁହ, ପ୍ଲିଜ୍ ପ୍ଲିଜ୍ ଶାନ୍ତ ରୁହ। ତମର ଯଦି କିଛି ହେଇଯାଏ ତାହେଲେ ଆମେ ସମସ୍ତେ କେହି ବି ସହିପାରିବୁନି ବାବା। ପ୍ରକୃତ କଥା ହେଉଛି ବିଶ୍ୱନାଥ ବ୍ୟାଙ୍କରୁ ଲୋନ୍ ନେଇଥିଲା, ଆଉ ବ୍ୟାଙ୍କର ଲୋନ୍ ପଇସା ନ ସୁଝି ସେ ଜିଜୁଙ୍କୁ ଦୋକାନ ବିକ୍ରି କରିଦେଇଛି। ଆଉ ଜିଜୁ ବି ପେପର କିଛି ନ ଦେଖି ତାଙ୍କୁ ପଇସା ଦେଇ ଦେଇଛନ୍ତି। ହୋଟେଲ ଓପେନ୍ ହବା ଦିନ ସମସ୍ତେ ବହୁତ ଖୁସିରେ ଥିଲେ, କିନ୍ତୁ ବ୍ୟାଙ୍କ ବାଲା ଆସି ହୋଟେଲ ସିଜ୍ କରିଦେଲେ ବାପା। ବିଶ୍ୱନାଥଠୁ ପଇସା ଆଦାୟ କରିବେ କହି ଜିଜୁ ସେଠୁ ଚାଲି ଆସିଲେ, ଆଉ ସେଇ ଡିପ୍ରେସନରେ ଜିଜୁ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ। ବାବା, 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 କଣ ହେଲା ବାବା? ବାବା, କଣ ହେଲା? ବାବା, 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 କିଛି ହବନି। ବାବା, ବାବା, କିଛି ହବନି। ବାବା, ତମର କିଛି ବି ହବନି। ବାବା, ବାବା, କଣ ହେଲା ବାବା? ବାବା, କିଛି ହବନି ବାବା।
ଆରେ, ଏତେ ସବୁ ଘଟଣା ଘଟି ଯାଇଛି, ମତେ କହିଲନି କାହିଁକି?
ବାବା, ତମେ ଯଦି ଟେନସନ ନବ ତମ ଦେହ ଖରାପ ହେଇଯିବ, ମୁଁ ସେଇଥିପାଇଁ କହିନଥିଲି। ହଁ ବାବା, ତମର କିଛି ନ ହଉ ଆମେ ସେଥିପାଇଁ ଏକଥା ଲୁଚେଇଥିଲୁ। ହେଲେ ତମକୁ ଏବେ ଆମକୁ କହିବାକୁ ପଡ଼ିଲା।
ଏଇଥିପାଇଁ କଣ କାଲି ରାତିରେ ତୁ ଏତେ ଚିନ୍ତାରେ ଥିଲୁ?
ହଁ ବାବା।
ଜିଜୁ ଏବେ ଆଉଟ୍ ଅଫ୍ ଡେଞ୍ଜର ବାବା। ଦିଦି ଏବେ ଫୋନ୍ କରିକି ସେ କଥା ଜଣେଇଲେ।
ଦିଦି ଆମକୁ କ'ଣ କହିଲେ ଜାଣିଛ ବାବା? ମୋର ଖାଲି ରାଜୀବ ଦରକାର, ଧନ ସମ୍ପତ୍ତି କିଛି ବି ନୁହେଁ। ଆମେ ଦୁହେଁ ଯେମିତି ହେଲେ ବି ବଞ୍ଚିଯିବୁ। ବାବା, ଜିଜୁ ଆମ ପାଇଁ କେତେ କ'ଣ କରିଛନ୍ତି। ତାଙ୍କ ଅବସ୍ଥା ଏବେ ବହୁତ ଖରାପ। ଆମେ କ'ଣ ତାଙ୍କୁ ଆଣି ଆମ ଘରେ ରଖିପାରିବାନି?
ଆରେ, ସିଏ କ'ଣ ପର? ସିଏ ତ ମୋ ଝିଅର ସ୍ୱାମୀ। ଆଉ ଦେଖିବାକୁ ଗଲେ ମୋ ପୁଅ ସିଏ। ସିଏ ମୋ ଭଳି। ମୋ ପରେ ସିଏ ହିଁ ତ ଏକା ତମର। ତାଙ୍କର କିଛି ହବ ଆଉ ମୁଁ ତାଙ୍କ ପାଖରେ ରହିବିନି? ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖା କରିବାକୁ ଚାହୁଁଛି।
ହଁ ବାବା, ତମେ ଚାଲ, ମୁଁ ସମସ୍ତଙ୍କ ପାଇଁ ଟିଫିନ ନେଇ ଆସୁଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ନନା, ପଣ୍ଡିତେ, କାହାର ମଙ୍ଗଳ କାମ ପାଇଁ ତମେ ଏତେ ଦିନ ଗୋଟେ ବଢ଼ିଆ କାମଟେ କରିଛ। Nice performance.
ଦେଖ ବାବା, ଭଲ କାମ ପାଇଁ ମିଛ କହିଲେ ଭଗବାନ ବି କ୍ଷମା କରିଦିଅନ୍ତି। ଆଉ ସେଇଥିପାଇଁ ମୁଁ ତମ କଥାରେ ମାତିଗଲି, ନହେଲେ ମୁଁ ଜମା ମିଛ କଥା କହିନଥାନ୍ତି।
Thank you, thank you so much.
ହଉ ବାବା, ମୁଁ ଆସୁଛି।
ସତରେ କେଡ଼େ ସୁନା ନାତିଟାରେ ତୁ। ଆଜି ତୁ ଗୋଟେ ବଢ଼ିଆ କାମଟେ କରିଛୁ। ତୋର ଭାଇ ଭାଉଜ ଖୁସିରେ ରହିଲେ ସତରେ ଆମ ପାଇଁ ବହୁତ ଭଲ ହବ। ଆଉ ତୁ ତ ମାକୁ ତୋ ଜାଲରେ ପୁରା ଫସେଇ ଦେଇଛୁ, ଏତେ ବଢ଼ିଆ କଥା କହିଛୁ।
ଜେଜେମା, ତମେ ଶୁଣିନ, କଣ୍ଟାକୁ କଣ୍ଟାରେ ହିଁ କାଢ଼ିବା ଉଚିତ। ହଁ, ମୋ ମାକୁ ସେଇଭଳି ଜିନିଷ ହିଁ ଦରକାର।
ସାବାସ, ଏବେ ମୋ ନାତି ଟୋକା ଭଳିଆ ବଢ଼ିଆ କଥାଟିଏ କହିଛୁ। ହଉ, ଏଥର ଚାଲ।
ପ୍ରଭୁ, ଜ୍ୟୋତିଷ କହିବା ଅନୁସାରେ ମୁଁ ନଡ଼ିଆ ଆଉ ଟଙ୍କା ସବୁ ବାନ୍ଧିକି ତମ ପାଦ ତଳେ ରଖିଛି। ଆମ ମା ପୁଅର ଯେତେ ସଙ୍କଟ ଆସୁଛି ସବୁକୁ ଦୂର କର ପ୍ରଭୁ, ଆଉ ଯାହା ଯାହା ବିଘ୍ନ ବିପଦ ଅଛି ତାକୁ ବି ଦୂର କରିଦିଅ। ହେ ଭଗବାନ ଠାକୁରେ, ତମେ ଏମିତି କିଛି କର ଯେମିତିକି ମୋ ପୁଅ ମୋ ଠାରୁ ଅଲଗା ହେବାକୁ ରାଜି ହେଇଯାଉ। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ମା ପୁଅ ଗୋଟିଏ ଘରେ ରହିଲେ ସମସ୍ୟା ହେବ, ଆଉ ଅଲଗା ଅଲଗା ରହିଲେ କିଛି ବି ସମସ୍ୟା ହେବନି। ଆଉ ସିଏ ଆପଣଙ୍କ ଠାରୁ ଅଲଗା ରହିଲେ ବହୁତ ଉନ୍ନତି କରିବ, ଆଉ ଆପଣଙ୍କ ପୁଅର ବି ଜୀବନ ବଞ୍ଚିଯିବ, ନହେଲେ ଆପଣଙ୍କ ଜୀବନ ବି ଚାଲି ଯାଇପାରେ।
କ'ଣ ହେଇଛି ମା? ଏମିତି ମନ ଦୁଃଖ କରି କାହିଁ ବସିଛ? ମା, ଦେହ ଭଲ ନାହିଁ ନା କ'ଣ?
ବାବାରେ, ଆମ ବେଳା ଏବେ ଭଲ ନାହିଁ।
ମା, ଇଏ କ'ଣ କହୁଛ?
ଅର୍ଜୁନ ଜ୍ୟୋତିଷ ଆସିଥିଲେ, ସିଏ ଆମ ଦୁଇ ଜଣଙ୍କ ଜାତକ ଦେଖିଲେ ଆଉ କହିଲେ ଯେ ଏବେ ଆମେ ଦୁଇ ଜଣ ଏ ଘରେ ଆଉ ରହିପାରିବାନି। ଆଉ କହିଲେ ଯେ ମୋଠୁ ତୁ ଅଲଗା ହେଇକି ରହିଲେ ଠିକ୍ ହବ। ଆଉ ଆମେ ଦୁଇ ଜଣ ଯଦି ଅଲଗା ଅଲଗା ନ ରହିବା ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି, ଏକଥା ସିଏ କହିଲେ।